ପ୍ରଧାନମନ୍ତ୍ରୀ ମୋଦି ଫୋନ ଯୋଗେ ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ସହିତ କଥା ହୋଇଛନ୍ତି ଏବଂ ଏକ୍ସ ମାଧ୍ୟମରେ ଏହାର ସୂଚନା ଦେଇଛନ୍ତି। ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହିଁବି, ସେପ୍ଟେମ୍ବର 4 ତାରିଖ ଦିନ ୟୁରୋପରେ ଫ୍ରାନ୍ସର ରାଜଧାନୀ ପ୍ୟାରିସରେ ଗୋଟିଏ ବୈଠକ ହୋଇଥିଲା ଏବଂ ଏଥିରେ ଅଧିକାଂଶ ୟୁରୋପୀୟ ଦେଶମାନେ ଯୋଗ ଦେଇଥିଲେ ଏବଂ ଏହି ବୈଠକର ମୂଳ ଲକ୍ଷ୍ୟ ଥିଲା ୟୁକ୍ରେନକୁ ସୁରକ୍ଷା ପ୍ରଦାନ କରିବା। ଇମାନୁଏଲ ମାକ୍ରୋନ, ଫ୍ରାନ୍ସର ରାଷ୍ଟ୍ରପତି, ନିଜେ ସୂଚନା ଦେଇଥିଲେ ଯେ ପାଖାପାଖି 26ଟି ଦେଶ ବର୍ତ୍ତମାନ ପ୍ରସ୍ତୁତ ହୋଇଛନ୍ତି ଯେଉଁମାନେ ୟୁକ୍ରେନକୁ ସୁରକ୍ଷା ଦେବେ। ଯଦି ଯୁଦ୍ଧ ବିରାମ ରୁଷ ୟୁକ୍ରେନ ଭିତରେ ଲାଗୁ ହୋଇଯାଏ, ତାହେଲେ ଏଇ 26ଟି ଦେଶ ଯେଉଁମାନେ ଆଗକୁ ଆସିଛନ୍ତି, ପୂର୍ଣ୍ଣ ରୂପେ ଜଳପଥରେ ହେଉ କିମ୍ବା ସ୍ଥଳପଥରେ ହେଉ କିମ୍ବା ଆକାଶ ପଥରେ ହେଉ, ଏମାନେ ୟୁକ୍ରେନକୁ ସୁରକ୍ଷା ପ୍ରଦାନ କରିବେ। ଏହାରି ଭିତରେ ଆମେ ଦେଖୁଛେ ଯେ ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରିଛନ୍ତି। ଅଗଷ୍ଟ 21 ତାରିଖରେ ମଧ୍ୟ ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫୋନ କରିଥିଲେ। ସେ ସମୟରେ ଅନ୍ତରାଷ୍ଟ୍ରୀୟ ପରିସ୍ଥିତି ବିଷୟରେ ତାଙ୍କର ଆଲୋଚନା ହେଇଥିଲା ଏବଂ ଆଜି ଯେତେବେଳେ ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଫୋନ କରିଛନ୍ତି, ରୁଷ ୟୁକ୍ରେନ ଯୁଦ୍ଧ ବିଷୟରେ ଆଲୋଚନା ହେଇଛି। ଦୁଇ ଦେଶ ଭିତରେ ଅର୍ଥାତ୍ ଫ୍ରାନ୍ସ ଏବଂ ଭାରତ ଭିତରେ ସମ୍ପର୍କକୁ ନେଇ ଆଲୋଚନା ହେଇଛି ଏବଂ ଏ ଦୁଇ ଦେଶ ଭିତରେ ଅର୍ଥାତ୍ ରୁଷ ୟୁକ୍ରେନ ଭିତରେ କିଭଳି ଭାବେ ଯୁଦ୍ଧ ସମାପ୍ତି ହେବ, ଶାନ୍ତି ଫେରିଆସିବ, ସେ ବିଷୟରେ ମଧ୍ୟ ଆଲୋଚନା ହେଇଛି। ଗତ ମାସେ ଭିତରେ ଦୁଇ ଦୁଇ ଥର ଇମାନୁଏଲ ମ୍ୟାକ୍ରୋନଙ୍କର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ସହିତ କଥାବାର୍ତ୍ତା ଫୋନ ଯୋଗେ ହୋଇଛି। ମୁଁ ଗୁରୁତ୍ୱପୂର୍ଣ୍ଣ କିଛି ବୈଠକ ଉପରେ ଆପଣଙ୍କର ନଜର ପକାଇଦେବା ପାଇଁ ଚାହିଁବି ଯେ ଯେଉଁଭଳି ଭାବେ ଆଲାସ୍କାରେ ଯୁକ୍ତରାଷ୍ଟ୍ର ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ସହିତ ବୈଠକ ହେଇଥିଲା। ଏହି ବୈଠକ ପରେ ଆମେରିକାରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ୟୁକ୍ରେନର ରାଷ୍ଟ୍ର ମୁଖ୍ୟ ଜେଲନ୍ସ୍କି ଏବଂ ୟୁରୋପୀୟ ନେତାମାନଙ୍କର ମଧ୍ୟ ବୈଠକ ହୋଇଥିଲା ଏବଂ ସେହି ବୈଠକରେ ଇମାନୁଏଲ ମାକ୍ରୋନ ମଧ୍ୟ ଉପସ୍ଥିତ ଥିଲେ। ପରବର୍ତ୍ତୀ ସମୟରେ ସୂଚନା ପ୍ରକାଶ ପାଇଲା ଯେ ରୁଷ, ୟୁକ୍ରେନ, ଆମେରିକା ମିଳିତ ଭାବେ ବୈଠକ କରିବେ ଏବଂ ଶାନ୍ତି ବାର୍ତ୍ତା ପାଇଁ ଆଗକୁ ବଢ଼ିବେ। ତାପରେ ଆଉ ଗୋଟିଏ ଚିତ୍ର ଆମେ ଦେଖିଲେ ଯେ ଏସସିଓ ବୈଠକରେ ଯେଉଁଭଳି ଭାବେ ଚୀନ, ରୁଷ ଏବଂ ଭାରତ ଏକାଠି ଆସିଲେ, ଚୀନ, ରୁଷ ଏବଂ ଉତ୍ତର କୋରିଆ ଏକାଠି ଆସିଲେ, ଯାହାକୁ ଦେଖି ଆମେରିକା ଏକଦମ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଡୋନାଲ୍ଡ ଟ୍ରମ୍ପ ଲଗାତାର ଭାବେ ଭାରତ ବିପକ୍ଷରେ ନିଜ ମତ ବଦଳାଇବାରେ ଲାଗିଛନ୍ତି। ଆଜି ହିଁ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଗତକାଲି ସେ କହୁଥିଲେ ଚୀନ ହାତରେ ସେ ରୁଷ ଏବଂ ଭାରତକୁ ହରେଇବାରେ ଲାଗିଛନ୍ତି ବା ଚୀନର ପ୍ରଭାବ ପାଇଁ ସେ ଭାରତ ଏବଂ ରୁଷକୁ ନିଜ ସମ୍ପର୍କରୁ ବା ଆମେରିକାର ସମ୍ପର୍କରୁ ଦୂରେଇ ଯିବା ଭଳି ତାଙ୍କୁ ଫିଲ୍ ହେଉଥିଲା। ଏହାରି ଭିତରେ ଗୋଟିଏ କଥା ସ୍ପଷ୍ଟ ହେଇଯାଉଛି ଯେ ଯେଉଁଭଳି ଭାବେ ପୁରା ବିଶ୍ୱରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦବଦବା ବଢୁଛି। ଗୋଟିଏ ଦିନ ପୂର୍ବରୁ, 24 ଘଣ୍ଟା ପୂର୍ବରୁ ଭାରତକୁ ନେଇ ଆଲୋଚନା କରୁଥିବା ଡୋନାଲ୍ଡ ଟ୍ରମ୍ପ ଗୋଟିଏ ଦିନ ପରେ ଆଜି ଭାରତ ଏବଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଶଂସା କରୁଛନ୍ତି। ଏହାରି ଭିତରେ ଅଗଷ୍ଟ 21 ଏବଂ ଆଜି ଲଗାତାର ଦୁଇ ଦୁଇ ଥର ଫ୍ରାନ୍ସର ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଉଛନ୍ତି ଏବଂ କଥା କାହା ବିଷୟରେ ହେଉଛନ୍ତି? ରୁଷ ୟୁକ୍ରେନର ଯୁଦ୍ଧ କୋଭଳି ଭାବେ ଶାନ୍ତି ଫେରିଆସିବ। କେବଳ ସେତିକି ନୁହଁ, ରକ୍ଷା, ଟେକ୍ନୋଲୋଜି, ଉର୍ଜା, ଶିକ୍ଷା ଭଳି ବିଭିନ୍ନ କ୍ଷେତ୍ରକୁ ନେଇ ମଧ୍ୟ ଉଭୟଙ୍କ ଭିତରେ ଆଲୋଚନା ହେଇଥିବାର ସୂଚନା ରହୁଛି। ଗୋଟିଏ କଥା ସ୍ପଷ୍ଟ ଯେ ଦିନକୁ ଦିନ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଭାରତର ଦବଦବା ବିଶ୍ୱ ରାଜନୀତିରେ, ଜିଓ ପଲିଟିକ୍ସରେ ବଢିବାରେ ଲାଗିଛି ଏବଂ ଭାରତର ଏଇ ବଢୁଥିବା ରାଜନୈତିକ ଦବଦବା, ପ୍ରଧାନମନ୍ତ୍ରୀଙ୍କ ର ଏଇ ଯୋଉ ପ୍ରଭାବ ପୁରା ବିଶ୍ୱରେ ଲାଗି ରହିଛି, ଯାହା ଆମେରିକାକୁ ବଡ଼ ବିଚଳିତ କରୁଛି। କେବଳ ସେତିକି ନୁହଁ, ଆମେରିକାର ଏଇ ଟ୍ୟାରିଫ ନୀତିକୁ ନାଟୋର ଏକ ଅଗ୍ରଣୀ ଦେଶ ଫିନଲାଣ୍ଡ ମଧ୍ୟ ବିରୋଧ କରିଛି। ଫିନଲାଣ୍ଡର ରାଷ୍ଟ୍ରପତି କହୁଛନ୍ତି ବା ଫିନଲାଣ୍ଡର ଯୋଉ ମତ ରହିଛି ତା ଭାରତ ସପକ୍ଷରେ ରହିଛି। ଆମେରିକା ଏଇ ଯୋଉ ଉଚ୍ଚ ଟ୍ୟାରିଫ ଲଗେଇଛି ଭାରତ ଉପରେ, ଯେହେତୁ ଆମେରିକାର ଗୋଟିଏ କଥା ସ୍ପଷ୍ଟ କହିବା କଥା ଯେ ଯୋଉ 25% ଏକ୍ସଟ୍ରା ଟ୍ୟାରିଫ ଲାଗିଛି, ଆମେରିକା ଭାରତ ଉପରେ ଯୋଉ 25%ର ଏକ୍ସଟ୍ରା ଟ୍ୟାରିଫ ଲଗେଇଛି, ତାର ପ୍ରମୁଖ କାରଣ ରୁଷ ୟୁକ୍ରେନ ୱାର ଏବଂ ଭାରତ ରୁଷରୁ ତେଲ କିଣିବା ଏବଂ ସେଇ ତେଲକୁ, ଅଶୋଧିତ ତେଲକୁ କିଣି ସାରିବା ପରେ ବିଶ୍ୱ ବଜାରରେ ବିକ୍ରି କରି ଅଧିକ ଲାଭ କମେଇବା, ଯାହାଫଳରେ କି ରୁଷକୁ ଅର୍ଥନୈତିକ ସାହାଯ୍ୟ ମିଳୁଛି ଏବଂ ରୁଷ ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଲଢୁଛି। ଏଭଳି ଅନେକ ଟିପ୍ପଣୀ ବା ଅନେକ କାରଣ କହୁଛନ୍ତି ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। କିନ୍ତୁ ବଡ଼ କଥା ହେଉଛି ଯେ ନାଟୋ, ଯଦି ଆମେ କହିବା ସାମରିକ କ୍ଷେତ୍ରରେ ଆମେରିକାର ଏକ ବଡ଼ ସହଯୋଗୀ, ନାଟୋର ଏକ ଦେଶ ଫିନଲାଣ୍ଡ ସିଧାସଳଖ ଭାରତ ସମର୍ଥନରେ ଆସିଛି ଡୋନାଲ୍ଡ ଟ୍ରମ୍ପଙ୍କର ଏଇ ଟ୍ୟାରିଫ ନୀତିକୁ ନେଇ। ଏବଂ ଆମେ ଦେଖୁଛେ ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଉଛନ୍ତି କୋଉ ସମୟରେ? ଯେତେବେଳେ ଟ୍ୟାରିଫ ୱାରକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। ଭାରତ ଏବଂ ଆମେରିକା ଭିତରେ ସମ୍ପର୍କ ଧୀରେ ଧୀରେ ଖରାପ ହେବାକୁ ଲାଗୁଛି। ଡୋନାଲ୍ଡ ଟ୍ରମ୍ପଙ୍କର ମତ ଘଡ଼ିକେ ଘୋଡ଼ା ଛୁଟିଲା ଭଳି ପରିବର୍ତ୍ତନ ହେଉଛି, ଏପଟ ସେପଟ ହେଉଛି ଏବଂ ଡୋନାଲ୍ଡ ଟ୍ରମ୍ପ କେତେବେଳେ କାହା ଉପରେ କେତେ ଟ୍ୟାରିଫ ଲଗେଇବେ, କେତେ ଟ୍ୟାରିଫ କମେଇବେ, କାହିଁକି କରିବେ, କାହିଁକି କରିବେନି, ୟାକୁ ନେଇ ମଧ୍ୟ ଦ୍ୱନ୍ଦ୍ୱରେ ରହୁଛନ୍ତି। ଠିକ ସେଇ ସମୟରେ ୟୁରୋପୀୟ ରାଷ୍ଟ୍ରମାନେ ଏକଥା ଅନୁଭବ କରୁଛନ୍ତି ଯେ ଭାରତ ବିନା ଆଗକୁ ବଢିବା କଷ୍ଟ, କାରଣ ଭାରତରେ ଏକ ବଡ଼ ବଜାର ରହିଛି ୟୁରୋପୀୟ ସାମଗ୍ରୀ ପାଇଁ।
ୟୁରୋପର ବିଜନେସମ୍ୟାନଙ୍କ ପାଇଁ। ଏବଂ ୟୁରୋପକୁ ଏକଥା ସ୍ପଷ୍ଟ ଭାବେ ଅନୁଭବ ହେଉଛି ଯେ ଭାରତକୁ ବାଦ ଦେଇ ବିଶ୍ୱ ରାଜନୀତିରେ ବା ବିଶ୍ୱର ଅର୍ଥନୈତିକ କ୍ଷେତ୍ରରେ, ବିଶ୍ୱ ବଜାରରେ ଆଗକୁ ବଢି ହେବ ନାହିଁ, ଯୋଉ କଥା ଲଗାତାର ସ୍ପଷ୍ଟ ହେଉଛି ଯେତେବେଳେ ଫିନଲାଣ୍ଡ ଭାରତର ସପୋର୍ଟରେ ଆସୁଛି ଏବଂ ଇମାନୁଏଲ ମାକ୍ରୋନ ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ କଥା ହେଉଛନ୍ତି। ଆମେ ଆଶା କରିବା ଯେ ଏଇଭଳି ୟୁରୋପୀୟ ରାଷ୍ଟ୍ରମାନଙ୍କର ଲଗାତାର ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହେବା ଆମେରିକାକୁ ଆହୁରି ବାଧିବ ଏବଂ ଡୋନାଲ୍ଡ ଟ୍ରମ୍ପ ନିଜ ଟାରିଫ ନୀତିରେ ଭାରତକୁ ତଳକୁ ବା ନିଚ ଦେଖାଇବା ପାଇଁ ଚାହୁଁଥିଲେ, ଭାରତ ରୁଷର ସମ୍ପର୍କରେ କୋଉଠି ନା କୋଉଠି ଫାଟ ଆଣିବା ପାଇଁ ଚାହୁଁଥିଲେ, ଭାରତ ଉପରେ ଚାପ ପକାଇବା ପାଇଁ ଚାହୁଁଥିଲେ, କିନ୍ତୁ ସେଥିରେ ସେ ଫଳପ୍ରଦ ହୋଇନାହାନ୍ତି। ଉଲ୍ଟା ଭାରତର ନୀତି ଏବେ ଭାରତକୁ ପୁରା ବିଶ୍ୱରେ ଆଗକୁ ନେଇଛି ଏବଂ ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତର ବୈଦେଶିକ ନୀତି ୟୁରୋପୀୟ ରାଷ୍ଟ୍ରମାନଙ୍କୁ ମଧ୍ୟ ଏକଥା ସ୍ୱୀକାର କରିବା ପାଇଁ ବାଧ୍ୟ କରିଛି ଯେ ପୁରା ବିଶ୍ୱରେ ଭାରତର ଦବଦବା ବଢୁଛି।